ହେଲେ କଣ ଏଇ ବେଦନାହରଣ ପତ୍ର ସତରେ କାମ ଦେଲାନି?
କାମ ଦବ, ମୁଁ ଯେତେବେଳେ ବି ଲଗେଇଛି ଯନ୍ତ୍ରଣା ଦୂର ହେଇଯାଏ। ଏଇ ତ ଉଡ଼ିଲା, ଉଡ଼ିଲା, ଉଡ଼ିଲା।
ଚାଲ ପାୟଲ ସଖୀ, ଆଉ କିଛି ଅସୁବିଧା ନାହିଁ, ଚାଲ।
ଚାଲ ତାହେଲେ।
ଦେଖିଲେ ତ ସଖୀ, ଭାରିକି ଟିକିଏ ବି ଧନ୍ୟବାଦ ଦେଲା ନାହିଁ ମତେ। ୟାକୁ କହନ୍ତି ଅକୃତଜ୍ଞ।
ଚାଲ।
ମାତା, ମାତା, ପାୟଲ ଯଦି ସେ ଗାତରୁ ନ ବାହାରେ ତାହେଲେ ସର୍ବନାଶ ହେଇଯିବ ମାତା। ମୋ ରକ୍ତ ଚୁନି ଯେ ପାୟଲ ପାଖରେ ଅଛି।
ବ୍ୟସ୍ତ ହୁଅନି ମଲ୍ଲିକା, ଶାନ୍ତ ହୁଅ। ଏତେ ସମୟ ବିତିଗଲାଣି, ପାୟଲ ସେଇ ଗାତ ଭିତରେ ପଡି ରହିବା ଝିଅ ନୁହଁ। ତୁମେ ଆଉ ଥରେ ଚେଷ୍ଟା କର ତ, ତୁମେ ପାୟଲକୁ ଦେଖିପାରୁଛ କି ନାହିଁ?
ଠିକ କହୁଛନ୍ତି ମାତା, ମୁଁ ବରଂ ଆଉ ଥରେ ଚେଷ୍ଟା କରି ଦେଖୁଛି। ମୁଁ ମୋ ଚିରଶତ୍ରୁ ପାୟଲକୁ ଦେଖିବାକୁ ଚାହେଁ। ପାୟଲ ପ୍ରକଟ ହଉ ମୋ ଆଖି ସାମ୍ନାରେ।
ଗୁରୁମା, ଗୁରୁମା, କଣ ଦେଖିପାରୁଛନ୍ତି? କୋଉଠି ଅଛି ସେ ଝିଅ ଏବେ? କୋଉଠି ଅଛି କୁହନ୍ତୁ।
ପାହାଡ଼, ଗୋଟିଏ ପାହାଡ଼ ସାମ୍ନାରେ ଛିଡ଼ା ହେଇଛି ପାୟଲ। ଜଙ୍ଗଲ ଭିତରେ ଗୋଟିଏ ଛୋଟିଆ ପାହାଡ଼।
ପାହାଡ଼, ପାହାଡ଼, ପାହାଡ଼। ଆଚ୍ଛା ଆଚ୍ଛା ଗୁରୁମା, ଆପଣ ଟିକେ ଭଲ କରି ଦେଖନ୍ତୁ ତ, ଗୋଟେ ଭଙ୍ଗା ମନ୍ଦିରର ଚୂଡ଼ା ଆପଣ ଦେଖିପାରୁଛନ୍ତି କି ନାହିଁ?
ସାମ୍ନାରେ ତ ଗୁମ୍ଫା, ଚାରିପାଖରେ ଜଙ୍ଗଲ। ତାହେଲେ ଆମେ କୋଉ ପଟକୁ ଯିବା?
ଏଇ ଦେଖ ପାୟଲ ସଖୀ, ତମ ଡାହାଣ ପଟକୁ ବୁଲିକି ଟିକେ ଦେଖ।
ଧେ ତେରିକା, ଭଲ ଲାଗୁନି। କାଠ ତକ ବାର ବାର ପଡିଯାଉଛି।
ଆ, କଣ ହଉଛି ତମାସା? ପୁଣି ତ ବଦମାସି ଆରମ୍ଭ କରିଦେଲୁ। ଛି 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 ଛି, ତତେ ନେଇ ଦେଖୁଛି ପଥ ଘାଟରେ ଚଲାବୁଲା କରିବା ପୁରା ମୁସ୍କିଲ ହେଇଯିବ। କହିଲି ନା କାହା ବିପଦରେ ହସିବା କଥା ନୁହଁ।
ରୁହ, ମୁଁ ତମକୁ ସାହାଯ୍ୟ କରୁଛି।
ଥାଉ, କୌଣସି ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ ହିଁ କରିପାରିବି।
ହଁ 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 ହଁ, ଦେଖାଯାଉଛି ଦୂରରେ। ଆଉ ପାହାଡ଼ର ପଶ୍ଚିମରେ ବହିଯାଉଛି ଗୋଟିଏ ଗୋଟିଏ ଛୋଟ ନଦୀ।
ଠିକ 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 ଠିକ, ତା ମାନେ ନିଝୁମ ଗାଁ। ଗୁରୁମା, ନିଝୁମ ଗାଁର ରାସ୍ତାରେ ଯାଉଛି, ନିଝୁମ ଗାଁର ରାସ୍ତାରେ। ମୁଁ ଏକଥା ନିଃସନ୍ଦେହରେ କହିପାରିବି, ନିଝୁମ ଗାଁର ରାସ୍ତାରେ ଯାଉଛି।
ନିଝୁମ ଗାଁ? ସେଠି ପାୟଲର କଣ ଦରକାର?
ତାମସା ଭାଇଙ୍କର ହସ ଦେଖି ରାଗିଛନ୍ତି ବୋଧେ, ତେଣୁ ମୋ ଠାରୁ ସାହାଯ୍ୟ ନେବାକୁ ଚାହୁଁନାହାନ୍ତି। ତାମସା ଭାଇ ସେଇଭଳି, ତାଙ୍କ ବ୍ୟବହାରରେ ରାଗିବେନି। ତାମସା ଭାଇ, ବହୁତ ଖରାପ କରିଛ ତମେ। କାହିଁକି ହସିଲ ଏମିତି ଭାବେ? ଆସ, କ୍ଷମା ମାଗିନିଅ। କିଛି କାଠ ମତେ ଦିଅ, ମୁଁ ତମ ଘରେ ପହଞ୍ଚେଇ ଦେବି।
ଆଚ୍ଛା, ତମକୁ ତ ଆଗରୁ କେବେ ଦେଖିନି ଏଠାରେ। କିଏ ତମେ?
ମୁଁ ଭିନ୍ନ ଦେଶୀ।
ଘର କୋଉଠି ତମର? ଆଉ ଏ ଜଙ୍ଗଲକୁ କାହିଁକି ଆସିଛ?
ବହୁତ ଦୂର ଦେଶରେ ଘର ମୋର। ଆଜି ରାତିକ ପାଇଁ ଟିକେ ଆଶ୍ରୟ ଦରକାର ଆମର।
ତେବେ ଭଲ ତ, ପାଖରେ ତ ଆମ ଗାଁ। ଆଜି ରାତି ତାହେଲେ ଆମ କୁଡ଼ିଆରେ କାଟିଦିଅ ତମେମାନେ। ତମକୁ ନା ମତେ ବହୁତ ଭଲ ଲାଗୁଛି। ଅନ୍ୟ ଦେଶର ହେଲେ ବି ତମେ କେତେ ଉପକାର କରିଲ ମୋର। ହଁ, ଏବେ ତ ସେମିତି କିଛି ଦେଖାଯାଉନି। ଚାଲ ଚାଲ ମୋ ସହିତ।
ଭଲ ହେଲା, ତମ ସହିତ କଥା ହେଇ କଟିଯିବ ସମୟ ମୋର। ସେ ହେଉଛନ୍ତି ତାମସା ଭାଇ, ଆଉ ସେ ଭାରିକି, ଆଉ ମୁଁ ପାୟଲ। ଚାଲ। ଶୁଣ, ତମ ଗାଁ ନା କଣ?
ନିଝୁମ ଗାଁ।
ନିଝୁମ ଗାଁ?
ହଁ, ନିଝୁମ ଗାଁ।
ନିଝୁମ ଗାଁ ଆସିଯାଇଛି, ନିଝୁମ ଗାଁ ଆସିଯାଇଛି।
ନିଝୁମ ଗାଁ ଆସିଯାଇଛି, ନିଝୁମ ଗାଁ ଆସିଯାଇଛି।
ଏବେ ରହିଯା ରହିଯା, ଅଭଦ୍ରାମି ବନ୍ଦ କର। ଫାଲତୁ ପିଲାଟେ, ଏକ ନମ୍ବର ବାଚାଳ।
ତମ ନାଁ କଣ?
କୁସୁମୀ। ଆଚ୍ଛା, ତମେ କଣ ଏଠାକୁ କାହାକୁ ଖୋଜିବାକୁ ଆସିଛ? ମୁଁ ଏ ଗାଁରେ ସମସ୍ତଙ୍କୁ ଚିହ୍ନେ।
ଚିହ୍ନ? ତମ ଗାଁରେ ନୟନ ନାଁରେ କିଏ ଅଛନ୍ତି?
ହଁ, ଅଛି ତ।
ଅଛନ୍ତି?
ହଁ, ଏଇ ତ ହରଣ କାକାଙ୍କ ପୁଅ। କିନ୍ତୁ ତା ସହିତ ତମର କି କାମ?
ନିଝୁମ ଗାଁ, ନିଝୁମ ଗାଁ।
କେତେ ଦିନ ପରେ ଏମିତି ଗୋଟେ ସୁନ୍ଦର ଗାଁ ଦେଖିଲି। ତମ ଗାଁ ପୁରା ଆମ ଗାଁ ଭଳି।
ଦିନ ହେଲାଣି ମୁଁ ମୋ ଗାଁକୁ ଯାଇନି। କେଜାଣି ସେଠି ସମସ୍ତେ କେମିତି ଅଛନ୍ତି।
ଆଉ ପାରୁନି ପାୟଲ ସଖୀ, ପେଟରେ ମୂଷା ଗୁଡା ଦୌଡୁଛନ୍ତି। ଭୋକ ଲାଗିଲାଣି ମତେ।
ପୁଣି ଥରେ ଆରମ୍ଭ ହେଇଗଲା, ଖାଲି ଖାଇବା ଆଉ ଖାଇବା।
ଚୁପ୍ କଲୁ, ବେଶୀ କଥା କହୁଛି।
ବହୁତ ନାଟକବାଜି ତୋର।
କଣ ହେଲା ସେମାନଙ୍କର?
ତାମସା ଭାଇଙ୍କୁ ଭୋକ ହଉଛି ଆଉ ବାରିକି ସେଥିପାଇଁ ତାଙ୍କୁ ଗାଳି ଦଉଛନ୍ତି।
ଚିନ୍ତା କରନି, ମୁଁ ଏବେ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି। ଆସ ଆସ ମୋ ସହିତ ଆସ।
ରାଘବ, ବିପଦ ଧୀରେ ଧୀରେ ଟଳି ଯାଇଛି, ଆଉ ଝଡ଼ ବୃଷ୍ଟି ହେଲା ଭଳି ମନେ ହଉନି।
ଏଇ ଯାଅ ତମମାନେ, ଯାଅ ତମମାନେ, ଏ ଫୁଲର କୌଣସି କ୍ଷତି କରନି, ବସାକୁ ଫେରିଯାଅ।
ରାଘବ, ଆଉ କେତେ ସମୟ ଗଛଟାକୁ ପହରା ଦେବା କୁହ ତ?
ସେଇଟା ହିଁ ଭାବୁଛି ମହାରାଣୀ, ଅନ୍ୟ କୌଣସି ଉପାୟ ଭାବିବାକୁ ହବ ଆମକୁ, ଯାହାଦ୍ୱାରା ଏ ଗଛ ଆଉ ଫୁଲ ରକ୍ଷା ପାଇପାରିବେ।
କି ଉପାୟ?
ଏଇ ଗଛଟାକୁ ଆଖି ସାମ୍ନାରେ ରଖିବାକୁ ହବ ସବୁ ସମୟରେ, ତାହେଲେ ଯାଇ ଏ ଗଛ ରକ୍ଷା ପାଇପାରିବ।
କିନ୍ତୁ ତାହା କେମିତି ସମ୍ଭବ ହେଇପାରିବ ରାଘବ? ସେମିତି ହେଲେ ତ କେହି ନା କେହି ଦିନ ସାରା ରାତି ସାରା ବଗିଚାରେ ରହିବାକୁ ପଡ଼ିବ। ଆଉ ତା ଛଡ଼ା ପୁଣି ଯଦି କିଛି ପ୍ରାକୃତିକ ଦୁର୍ବିପାକ ମାଡ଼ି ଆସେ ସେତେବେଳେ କ'ଣ ହବ? ସେତେବେଳେ ତ ପହରା ଦେଇ ବି କିଛି ଲାଭ ହବନି।
କିନ୍ତୁ ମହାରାଣୀ, ଏଇ ଗଛଟିକୁ ରକ୍ଷା କରିବାକୁ ହବ। ଗୋଟେ କାମ କରୁଛି, ଏଇ ଗଛକୁ ମୁଁ ପ୍ରାସାଦ ଭିତରକୁ ନେଇଯାଉଛି। ଏଇ ଗଛ ମୁଁ ରଖିବି ମୋ ନିଜ ଘର ଅଗଣାରେ, ତା ଦ୍ୱାରା ସବୁ ସମୟରେ ମୋ ଆଖି ସାମ୍ନାରେ ରହିବ।
ଅଚିନପୁର, ଅଚିନପୁରରେ ଅଛି ପାୟଲ। ସେ ତ ବହୁତ ଦୂର।
ଆପଣ ଜାଣନ୍ତି ଅଚିନପୁର କୋଉଠି? ଯାଇଛନ୍ତି ଆପଣ କେବେ ସେଠାକୁ?
ନା, ଯାଇନି। ଅଚିନପୁର ବିଷୟରେ ବିଶେଷ କିଛି ବି ଜାଣିନି। ତେବେ ହଁ, ଶୁଣିଛି ସେଠିକା ରାଜାକୁ କୁଆଡ଼େ ବାଘ ଖାଇ ଦେଇଛି। ବହୁତ ଅରାଜକତା ଚାଲିଛି ସେଇ ଦେଶରେ। ଗୁପ୍ତଚର ମାର୍ଫତରେ ଜାଣିପାରିଲି ଯେ ଯେକୌଣସି ମୁହୂର୍ତ୍ତରେ ବାହାର ଦେଶରୁ ସେଠି ଆକ୍ରମଣ ହେଇପାରେ। ପରିସ୍ଥିତି ଜମାରୁ ଭଲ ନୁହେଁ।
ପରିସ୍ଥିତି ଯାହା ବି ହଉ, ମତେ ସେଠାକୁ ଯିବାକୁ ହିଁ ପଡ଼ିବ। ମୋ ପାୟଲ ଯେ ସେଠାରେ ଅଛି।
ତମେ ନୁହେଁ, ମୁଁ ଯିବି ସେଠାକୁ।
ନା ମହାରାଜ, ଆପଣ ଗଲେ ଚଳିବନି। ପାୟଲକୁ ବିପଦ ହାତରୁ ବଞ୍ଚେଇବାକୁ ହେଲେ ମତେ ହିଁ ସେଠାକୁ ଯିବାକୁ ପଡ଼ିବ।
କିନ୍ତୁ ତମେ ଏକା ସେଠିକି? ମାନେ
ଏକା ନୁହେଁ, ମୋ ସହିତ ମୋର 7 ପୁତ୍ର ଯିବେ। ସେମାନଙ୍କ ପରି ବୀର ଏ ପୃଥିବୀରେ ଆଉ କିଏ ଅଛି? ତାପରେ ମୋ ସହିତ ମୋ ପ୍ରକୃତି ମାଙ୍କ ଆଶୀର୍ବାଦ ରହିଛି। ପ୍ରକୃତି ମା ନିଶ୍ଚୟ ସବୁ ବିପଦରୁ ମତେ ଯେମିତି ହେଲେ ରକ୍ଷା କରିବେ। ମହାରାଜ, ଆପଣ ଆଦୌ ଦୁଶ୍ଚିନ୍ତା କରିବେନି। ଆପଣ ବରଂ ସୂର୍ଯ୍ୟନଗରର ରାଜଭାର ସମ୍ଭାଳନ୍ତୁ।
ଠିକ ଅଛି, ସେଇଆ ହିଁ ହଉ। କାଲି ସକାଳେ ମୁଁ ବିମାନ ପ୍ରସ୍ତୁତ କରିବାକୁ ଆଦେଶ ଦେଇଦଉଛି।
ନା ମହାରାଜ, ମୁଁ ଏ ରାଜ୍ୟର କାହାରିକୁ ନ ଜଣେଇ ସେଠାକୁ ଯିବାକୁ ଚାହୁଁଛି, କାରଣ ଆମର ଶତ୍ରୁ ଏବେ ମଧ୍ୟ ସକ୍ରିୟ ଅଛନ୍ତି। ବାରମ୍ବାର ଆମକୁ ବିପଦରେ ପକାଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଚାହେଁନା ଯେ ସେ ଜାଣନ୍ତୁ ପାୟଲ ଏବେ ଅଚିନପୁରରେ ଅଛି।
କିନ୍ତୁ ପଦ୍ମାବତୀ, ତମେ ଯିବ କେମିତି? ହଠାତ୍ କରି ଯଦି ତମକୁ ରାଜପ୍ରାସାଦରେ ଦେଖା ନଯାଏ, ତାହେଲେ ତ ସନ୍ଦେହ ସୃଷ୍ଟି ହେବ ସମସ୍ତଙ୍କ ମନରେ।
ଆପଣ ରାଜବୈଦ୍ୟଙ୍କୁ ଡକେଇ ପଠାନ୍ତୁ ମହାରାଜ। ତାପରେ ଯାହା ବ୍ୟବସ୍ଥା କରିବା କଥା ମୁଁ ହିଁ କରିବି।
ଟିକେ ଆସ୍ତେ ଆସ୍ତେ ଖା, ଦିନେ ତୋ ପେଟ ଫାଟିବ ଆଉ ତୁ ମରିବୁ। ମନେ ରଖିତା ମୋ କଥା।
ତୁ ମୋ ମୁଣ୍ଡ ଖାନି ତ, ଯା ନିଜ ଖାଇବାର ଯୋଗାଡ଼ କର ତୁ।
ତୁ ଠିକ କହିଛୁ। ମୁଁ ଏଥର ଯାଏ, ଟିକେ ଗାଁ ଆଡେ ବୁଲି ଆସେ।
ଓହ, ଏତେ ବେଳକୁ ଯାଇ ଟିକେ ଶାନ୍ତି ପାଇଲି।
ଆଜି କେତେ ଦିନ ପରେ ଏଇ ନାଲି ଚାଉଳ ଭାତର ବାସ୍ନା ପାଇଲି। ଆଜି ମୋର ବହୁତ ଛୋଟବେଳର କଥା ମନେ ପଡୁଛି, ମୋ ଗାଁର କଥା ମନେ ପଡୁଛି।
ଜୀବନେ ଆସିଲା ଋତୁ ପାଇଲା ଛୋଟ ହେଇନାହିଁ। ଜୀବନେ ଆସିଲା ଋତୁ ପାଇଲା ଛୋଟ ହେଇନାହିଁ। ଫଗୁଣେ ଫୁଟିଛି କଢ଼ି ସୁରଭି ବତାସି ବହେ। ଚଞ୍ଚଳ ନଦୀ ସେ ବତାସି ଝଡ଼ ସେ ମାନେ ନା ସେ ପଥି କିଛି ବାଧା। ଜୀବନେ ଆସିଲା ଋତୁ ପାଇଲା ଛୋଟ ହୋଇନା।
ମୁଖିଆ ଆଜ୍ଞା, ଆଜି ଆମର ଏଇ ପକ୍ଷୀମାନଙ୍କ ଯୋଗୁଁ ଆମ କ୍ଷେତର ଧାନ ସବୁ ରକ୍ଷା ପାଇଯାଇଛି। ପାୟଲ, ଆମେ ବଞ୍ଚି ଯାଇଛୁ ରେ ମା, ଆମେ ବଞ୍ଚି ଯାଇଛୁ।
ଦେଖି ଦେଖି, ଜଳିଗଲା ବୋଧେ।
କିଛି ହେଇନି ମା, ତମେ ଖାଲିଟାରେ ଭୟ କରୁଛ।
ତତେ ନେଇ ନା ମୁଁ ଜମାରୁ ଆଉ ପାରିବିନି, ବୁଝିଲୁ?
କିଛି ହେଇନି। ସେଇଠି ତ ପ୍ରଥମ ଦେଖା ସେନାପତି ମହାଶୟଙ୍କ ସହିତ।
ହରନ କାକାଙ୍କ ପୁଅ ନୟନ ସହିତ ତମର କଣ ଦରକାର କହିଲନି ତ?
ମୁଁ ବହୁତ କିଛି ହରେଇ ଦେଇଛି କୁସୁମୀ। ନୟନ କଣ ପାରିବ ମତେ ସେସବୁକୁ ଫେରେଇ?
ଫେରେଇ ହୁଏତ ଦେଇପାରିବ, କିନ୍ତୁ
କିନ୍ତୁ କ'ଣ କୁସୁମୀ?